ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଗଳ୍ପ ଜଗତକୁ। ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଗଳ୍ପ, ଯାହାର ନାଁ ହେଉଛି ପରିବର୍ତ୍ତନ। ଲେଖାଟି ଆମ ନିକଟକୁ ପଠାଇଛନ୍ତି ବନିତା ପଣ୍ଡିତ। ଜୀବନ ସର୍ବଦା ପରିବର୍ତ୍ତନ। ଅନେକ ଦୁଃଖକୁ ସାଙ୍ଗରେ ନେଇ ମଣିଷ ତାର ଜୀବନର ଉପନ୍ୟାସକୁ ଗଳ୍ପର ଆକୃତି ଦିଏ। ଏପରି ଚିତ୍ରା ମଧ୍ୟ ନିଜ ଜୀବନର ରଙ୍ଗକୁ ତାର ସେଇ ଧୂଳି ଧୂସର ହାତରେ ରଙ୍ଗ ତୁଳିଟିଏ ଧରି ଆଙ୍କେ। କାନ୍ତ ଶାନ୍ତ ତରୁଣୀଟିଏ ଚିତ୍ରା ତାର ମାଆଙ୍କୁ ସୁଧାମୟ ଡାକରେ ଡାକିଛି, ମା, ମା। ରୋଷେଇ ଘର ଭିତରୁ ମା ନିଜ କାନିରେ ହାତ ପୋଛି ପୋଛି ଆସି ଦେଖନ୍ତି ତ ମାଆଙ୍କ ଓଠରୁ ଆପେ ଆପେ ବାହାରି ଆସେ, ବାଃ, କି ଚମତ୍କାର ହୋଇଛି ଚିତ୍ରଟା, ଠିକ୍ ତୋରି ପରି ଚିତ୍ରା। ମାଆଙ୍କ ପ୍ରଶଂସାରେ ଚିତ୍ରା ଏକଦମ ଖୁସି ହୋଇ କୁହେ, ସତରେ ମା? ମା କୁହନ୍ତି, ହଁ। ମାତ୍ର ମାଆଙ୍କ ମୁହଁ ଟିକେ ମଳିନ ପଡ଼ିଯାଏ। ତତ୍କ୍ଷଣାତ୍ ମା ସେଇ ପାଖରେ ଥିବା ତୁଳିକୁ ନେଇ ଚିତ୍ରା ବନେଇଥିବା ଚିତ୍ରରେ ଝିଅଟିର ମଥା ଖାଲି ଥିବା ଦେଖି ସେ ସ୍ଥାନକୁ ନାଲି ରଙ୍ଗରେ ଭରିଦେଲେ। ମାଆଙ୍କ ମୁଖରେ ଗୋଟେ ଖୁସି ଭରିଗଲା। ମା ଯେବେ ଚିତ୍ରାକୁ ଦେଖନ୍ତି, ସେ ସେଠାରୁ ଚାଲିଯାଇଛି। ମା ବୁଝିପାରିଲେ ଚିତ୍ରାର ନାଲି ରଙ୍ଗ ପସନ୍ଦ ନୁହେଁ। ଚିତ୍ରା ବାହାରେ ପ୍ରକୃତି ସାଙ୍ଗରେ ଖେଳୁଥାଏ। ବଗିଚାର ଘାସ ପ୍ରତି ପତ୍ରରେ ଥିବା ବର୍ଷାବିନ୍ଦୁ ତା ମନରେ ନିରବଚ୍ଛିନ୍ନ ଆନନ୍ଦ ସଞ୍ଚାର କରିଥାଏ। ଫୁଲମାନଙ୍କ ମଧ୍ୟରେ ସେ ଆନନ୍ଦ ଖୋଜେ ନାହିଁ, ସେ ଖୋଜେ ସେହି ସାଧା ପତ୍ରରେ ଥିବା ଶିରା ପ୍ରଶିରାକୁ। ସେ ଖୋଜେ ସେହି ଧୂଳି ଧୂସର ପତ୍ରକୁ। ଆହା, ସେ ବେଶ ଆନନ୍ଦିତ। ସେହି ଆନନ୍ଦ ଭିତରେ ସେ ଆଜି ହାତ ପାପୁଲିକୁ ସବୁ ପତ୍ରମାନଙ୍କ ସ୍ପର୍ଶରେ କରି ଦୌଡ଼ି ଚାଲେ ଘରର ମୁଖଶାଳାଠାରୁ ଅନେକ ଦୂର। ଚିତ୍ରାର ଏ ଖୁସି ଦେଖି ଦୂରରୁ ମା ସ୍ମିତହସ ଦେଉଥାନ୍ତି। ହଠାତ୍ ଚିତ୍ରାର ହାତ ସେ ନାଲି ରଙ୍ଗର ଭରପୁର ଥିବା ଗୋଲାପ କଣ୍ଟାରେ ବାଜି ହାତଟି ଆରକ୍ତ। ଓହୋ, ଏପରି ଗୋଟିଏ ଶବ୍ଦ କରି ଚିତ୍ରା ସେଠାରେ ଚେତାଶୂନ୍ୟ। ନାଲି ରଙ୍ଗ କିମ୍ବା ନାଲି ରକ୍ତରେ ବି ଚିତ୍ରାର ଘୃଣା ସହ ଦୁର୍ବଳତା। ମା ବାପାଙ୍କର ଏପଟେ ଚିନ୍ତାର ନିର୍ମୂଳୀ ଲତା ମାଡ଼ି ଚାଲିଛି। କିପରି ସେ ଚିତ୍ରାକୁ ଏ ବିପଦରୁ ରକ୍ଷା କରିବେ? ବାପା ମା କେବଳ ସମୟକୁ ଚାହିଁ ରହିଛନ୍ତି, କେବେ ଆସିବ ସେ ସମୟ। ଚିତ୍ରା ଏବେ ତରୁଣୀ। ଚିତ୍ରାର ତନୁ ଓ ମନ ପଦ୍ମକଳିକାଟି ପରି। ସୁମନ ବୟସ ପାଇଁ ମାତ୍ର କିଛି ଦୂରର ଅପେକ୍ଷା। ଚିତ୍ରାର ମାନସିକ ଅବସ୍ଥା କିଛିଟା ପରିବର୍ତ୍ତନ ହୋଇଛି। କଳିକାର ପାଖୁଡ଼ା ଦ୍ୱୟ ବାହାରକୁ ବାହାରି ତାର ରୂପଲାବଣ୍ୟ ସହିତ ସୁମନ ବୟସକୁ ନିମନ୍ତ୍ରଣ କରୁଛି। ଇସ୍, ସତେ ଯେପରି ଷଟ୍ପଦର ଅପେକ୍ଷାରେ ତରୁଣୀ। ସେ ଷଟ୍ପଦ ଚିତ୍ରା ଜୀବନକୁ ଆସି ତାର ସେ କଳିକାପୂର୍ଣ୍ଣ ଶରୀରକୁ ସୁମନରେ ପରିଣତ କରିଛି। ଚିତ୍ରା ଓ ଦିବ୍ୟାଂଶୁ ଦୁହେଁ ଖୁସିର ସଂସାରରେ ବାନ୍ଧି ହେବା ସହ କର୍ତ୍ତବ୍ୟକୁ ହସଖୁସିରେ ପାଳନ କରୁଛନ୍ତି। ଯେଉଁ ଚିତ୍ରା ଦିନେ ନାଲି ରଙ୍ଗକୁ ପସନ୍ଦ କରୁନଥିଲା, ସେ ଆଜି ସେ ନାଲି ରଙ୍ଗର ସୁରକ୍ଷା ପାଇଁ ଚିନ୍ତିତ। ଚିତ୍ରା ଦର୍ପଣ ସାମ୍ନାରେ ବସି ସିନ୍ଦୁର ଫରୁଆକୁ ଧରି କିଛି କ୍ଷଣ ପାଇଁ ନିଜ ମନକୁ ଆଇନାକୁ ସମର୍ପଣ କରିଦେଇଛି। ଆଇନା କହୁଛି ତା ଜୀବନର ଝଡ଼ କଥା। ହଠାତ୍ ଫୋନ୍ ରିଙ୍ଗ ହେଲା। ଚିତ୍ରା ଆଇନାଠାରୁ ମନ ଫେରାଇ ନେଇ ଫୋନ୍ ଉଠାଇବା ପାଇଁ ଯାଏ। ଫୋନ୍ ଧରିବାର କିଛି କ୍ଷଣ ପରେ ଚିତ୍ରାର କୋହ ଆକଣ୍ଠ ଓ କିଛି ଗୋଟେ ଦୀର୍ଘ ନିଶ୍ୱାସର ଅଶ୍ରୁ ସବୁ ଝରିଯାଇଛି। ହଁ, ସେ ଅଶ୍ରୁ ଝରିଛି। ଅଶ୍ରୁ ଝରିବା ସହିତ ଘରଟା ମଧ୍ୟ ଶବ୍ଦାୟିତ। ଚିତ୍ରା ତାର ଅଶ୍ରୁକୁ ସଂଯତ କରିପାରିନାହିଁ। ଅଶ୍ରୁ ସବୁ ଝରିଯାଏ, କିଛି ଗାଲକୁ ଓଦା କରେ ତ କିଛି ଲୁହ ସେ ସିମେଣ୍ଟ ଚଟାଣରେ ପଡ଼ିଯାଏ। ଗାଲ ଯୋଡ଼ିକ ନା ନିଜେ ସହିପାରୁଛନ୍ତି ନା ଆଖି ଯୋଡ଼ିକୁ ମନା କରିପାରୁଛି। ଓହୋ, କି କଷ୍ଟ! ଯାହା ତାର ପସନ୍ଦ ନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାର ପସନ୍ଦ ହୋଇ ମଧ୍ୟ ତା ନାପସନ୍ଦର କାରଣ ପାଲଟି ଯାଇଛି। ସେ ନାଲି ରଙ୍ଗ ତା ଜୀବନରୁ ଲିଭି ଯାଇଛି। ତାର ଜୀବନର ଉପନ୍ୟାସ ଆଜି ଗଳ୍ପ ହୋଇ ସମସ୍ତଙ୍କ ହୃଦୟକୁ ଆଘାତ ଦେଇଛି। ଯେଉଁ ନାଲି ରକ୍ତକୁ ଦେଖିଲେ ସେ ଚେତାଶୂନ୍ୟ ହୁଏ, ସେ ଆଜି ସେ ରକ୍ତାକ୍ତ ପୋଷାକକୁ ଧରି କୋଳେଇ ଧରିଛି। ସତରେ ଜୀବନର ଚଲାପଥ କେତେ କଷ୍ଟ। ଶହୀଦ ହୋଇଥିବା ଯବାନର ସ୍ମୃତି ରୁହେ ଶରୀରରେ ନୁହେଁ। ଚିତ୍ରା ଜୀବନର ନାଲି ରଙ୍ଗର ପରିବର୍ତ୍ତନ ପ୍ରତିଟି ନାରୀର ଅନୁଭବ କରିପାରେ ତାର ସେଇ ଛୋଟ ହୃଦୟରେ। ସତରେ ବହୁତ ସୁନ୍ଦର ଗଳ୍ପଟିଏ ଦେଇଥିଲେ, ଆଖିରେ ଲୁହ ଜକେଇ ଆସିଥିଲା। ଆଶା କରେ ଆପଣମାନଙ୍କୁ ବି ବେଶ ପସନ୍ଦ ଆସିଥିବ ଗଳ୍ପଟି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଏକ ସୁନ୍ଦର ଗଳ୍ପକୁ ନେଇ।